ବଢ଼ାଉଛି ଦୈନିକ କରୋନା ସଂକ୍ରମଣ। ତେବେ ରାଜ୍ୟରେ ଆଉ 170 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 99 ଲୋକାଲ କଣ୍ଟାକ୍ଟ କେସ୍ ରହିଛି 71। ନୂଆପଡ଼ାରୁ ସର୍ବାଧିକ 27 ନୂଆ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଓ କଟକରୁ 23 ଲେଖାଏଁ ପଜିଟିଭ ରହିଛନ୍ତି। ସୁନ୍ଦରଗଡ଼ରୁ 22, ମୟୂରଭଞ୍ଜ ଓ କଳାହାଣ୍ଡିରୁ 8 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,246ରେ ପହଞ୍ଚିଛି। ସୁସ୍ଥଙ୍କ ସଂଖ୍ୟା 3,36,266 ଥିବାବେଳେ ଆକ୍ଟିଭ କେସ୍ ରହିଛି 1008। ଭାରତୀୟ ଆମେରିକୀୟ ଚିକିତ୍ସକ ବିବେକ ମୂର୍ତ୍ତି ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସର୍ଜନ ଜେନେରାଲ। ଆମେରିକା ସିନେଟ୍ରେ ତାଙ୍କ ପକ୍ଷରେ 57-43 ଭୋଟ ଦେଇ ଏଥିରେ ମୋହର ଲଗାଇଛନ୍ତି। ଭାରତ ଆମେରିକା ସାମରିକ ସମ୍ପର୍କ ଉଚ୍ଚସ୍ତରରେ ରହିଛି, ମାତ୍ର ଭାରତ ଓ ଚୀନ ମଧ୍ୟରେ ଅବିଶ୍ୱାସ ସବୁବେଳେ ଉଚ୍ଚରେ ରହିଛି। ଭାରତ ମହାସାଗର ଅଞ୍ଚଳରେ ବେଜିଂର ଅସ୍ୱଚ୍ଛ କାର୍ଯ୍ୟକଳାପ ଓ ନକଲି କାର୍ଯ୍ୟାନୁଷ୍ଠାନ ସେଠାକାର ସ୍ଥିରତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ୟୁଏସ୍ ଆଡମିରାଲ ଜନ୍ ସି ଆକ୍ୟୁଲିନୋ। ଇସ୍ରାଏଲ ନିର୍ବାଚନରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିଜୟ। ଏନେଇ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ଦେଶ ଏକ ଶକ୍ତିଶାଳୀ ଓ ସୁଦୃଢ଼ ସରକାର ଚାହୁଁଥିବା କହିଛନ୍ତି ନେତାନ୍ୟାହୁ। ପାକିସ୍ତାନ ଦିବସ ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପାକିସ୍ତାନ ସହ ସୁସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି, ମାତ୍ର ଏଥିପାଇଁ ଶତ୍ରୁତା ନଥିବା ବିଶ୍ୱାସର ବାତାବରଣ ଆବଶ୍ୟକ ବୋଲି ଚିଠିରେ ଲେଖିଛନ୍ତି ମୋଦି। ପାକିସ୍ତାନ ବେଲୁଚିସ୍ତାନରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 4 ଜଣଙ୍କୁ ମୃତ୍ୟୁ ହୋଇଥିବା ବେଳେ 14ରୁ ଅଧିକ ଆହତ ହୋଇଛନ୍ତି। ତମନ କଶ୍ୱେରେ ଥିବା ଲେଭିସ୍ ମୁଖ୍ୟାଳୟ ବାହାରେ ହୋଇଛି ଏହି ବିସ୍ଫୋରଣ। 14 ଆତଙ୍କୀଙ୍କୁ ମୃତ୍ୟୁଦଣ୍ଡାଦେଶ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ହତ୍ୟା ଧମକ ଘଟଣାରେ 14 ଇସଲାମୀ ଆତଙ୍କୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ଢାକାର ଟ୍ରାଏଲ କୋର୍ଟ। ଏମାନେ ସମସ୍ତେ ହରକତୁଲ ଜିହାଦ ବାଂଲାଦେଶ ସଂଗଠନର ସଦସ୍ୟ। ନେଦରଲ୍ୟାଣ୍ଡରେ ବଢ଼ିଲା କରୋନା କଟକଣା ଅବଧି। ଦେଶରେ କରୋନା କଟକଣା ବଢ଼ୁଥିବାରୁ ଏପ୍ରିଲ 20 ଯାଏ କଟକଣା ଅବଧି ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମାର୍କ ରୁଟେ। ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ହେବା ପରେ ଉତ୍ତର କୋରିଆ ଦୁଇଥର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ମିଳିଛି। ଅନ୍ୟପଟେ ଆମେରିକା ଉତ୍ତର କୋରିଆ ସହ ଖୋଲା ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛି। ବିଶ୍ୱରେ ବେକାବୁ ହେଉଛି କରୋନା। 12 କୋଟି 48 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 27,47,000ରୁ ଅଧିକ ଜୀବନ ନେଇଛି ମହାମାରୀ କରୋନା। କରୋନାରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି 10 କୋଟି 8 ଲକ୍ଷ 87 ହଜାରରୁ ଅଧିକ। ଅଷ୍ଟ୍ରେଲିଆର ଭୀଷଣ ବନ୍ୟାରେ ଏପର୍ଯ୍ୟନ୍ତ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।